Padmini, ମୁଁ ଟାଙ୍ଗୀ ବାସିନ୍ଦାର ଝିଅ। ଆମ ଘରେ ମୋତେ ଏତେ ଖୁସି ଲାଗୁଛି, ଗୋଟେ ତ ମହୋତ୍ସବ ଥିଲା, ଆଉ ଗୋଟେ ମହୋତ୍ସବ ଦେଖିକି ମୋତେ ଏତେ ଖୁସି ଲାଗୁଛି। ମୁଁ ବି ନିଜକୁ ମାନେ ଧନ୍ୟ ମନେ କରୁଛି ଯେ ମୁଁ ଟାଙ୍ଗୀ ଗାଁର ଗ୍ରାମର ଝିଅ ବୋଲି। ମାନେ କ'ଣ କହିବି, ମୋ ମୁହଁରେ ବି ଶବ୍ଦ ବି ନାହିଁ ସେମିତି କିଛି କହିବା ପାଇଁ। ସେତିକି ତ ସବୁ ସୁବିଧା ବି ଅଛି ଆପଣଙ୍କ ପାଇଁ, ଯାହା ବି ଖୋଜୁଛନ୍ତି ସବୁ। ପାଣିର ଅସୁବିଧା ଅଛି, ବାସ୍ ସେଇଟା ଟିକେ ସୁବିଧା ହେଇଗଲେ ଭଲ ହୁଅନ୍ତା। ଆଉ ଏଠାରେ ଯେଉଁ ଲୋକମାନେ ଆସୁଛନ୍ତି, ସିଢ଼ି ବି ଚଢ଼ୁଛନ୍ତି, ବାସ୍ ଟିକେ ତାଙ୍କ ପାଇଁ grill ଦରକାର, ଟିକେ ସୁବିଧା ସହଯୋଗ ଦରକାର ଚଢ଼ିବା ପାଇଁ। ଆଉ ତାପରେ ଆଗ ସାମ୍ନାରେ ବି road ହେଇଯିବା ଦରକାର। ବହୁତ ରାସ୍ତା ବି ଆବାଢାବା ହେଇକି ଅଛି, ସେଇଟା ଠିକ୍ ହେଇଯିବା ଦରକାର। ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଲୋକଙ୍କୁ ଦେଖିବି। ତାପରେ ମୁଁ ବି ଏଠାରେ ଏରିଆରେ ବି ରହିପାରୁନି ଆରାମସେ ଠାକୁରଙ୍କୁ ଦେଖିବା ଲାଗି। ମୁଁ ବି ବହୁତ ଦୂରରୁ ଆସିଛି ଏତେ ଦିନ ବର୍ଷ ପରେ। ନିଜକୁ ବହୁତ ଖୁସି ଲାଗୁଛି ଆମ ଗାଁରେ ଏତେ ବଡ଼ ଦିନ ହେଇଥିବାରୁ। ସେଥିପାଇଁ ବହୁତ ବହୁତ thank you and ବହୁତ ବହୁତ ଧନ୍ୟବାଦ।
ଗ୍ରାମ panchayat ଆଜି ଗୋଟେ ଭଲ ଦିନ ଆମ Odia ଭାଇମାନଙ୍କର, ମା ମାନଙ୍କର ଆଜି ଗୋଟେ ପ୍ରସିଦ୍ଧ ଭଲ ଦିନ, ଯାହାକୁ ମକର Sankranti କୁହାଯାଏ। ଆଉ ଆଜି ଏଠାରେ ଏଇଟା ହେଉଛି ଟାଙ୍ଗୀ ପଞ୍ଚାୟତର ଗିରି ଗୋବର୍ଦ୍ଧନ ପୀଠ, ଯିଏକି ଏଠି କୃଷ୍ଣଙ୍କର ପୂଜା କରାଯାଉଛି। ଏଠି ଆଜି ବହୁତ ଲୋକ, ଯାହାହେଲେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଛନ୍ତି। ପାଖାପାଖି 26ଟା ପଞ୍ଚାୟତର ଲୋକ ଏଠିକି ଆସିଛନ୍ତି। ବହୁ ମା ମାନେ, ଭଉଣୀମାନେ, ଛୋଟ ଛୋଟ ପିଲାମାନେ। ଏଠି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଏଠି ବହୁତ ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି ଆଉ ସବୁ ଜିନିଷ ଉପଭୋଗ କରୁଛନ୍ତି। ଏଠି କିଛି ଆମର committee ଯେଉଁ ଅଛି, ଗିରି ଗୋବର୍ଦ୍ଧନ କମିଟିର କିଛି ପିଲାମାନେ, ସେମାନେ ନିଜ ପକେଟରୁ କିଛି, ଲୋକାଲରେ ଯେଉଁମାନେ ଅଛନ୍ତି ସେମାନେ କିଛି ସହଯୋଗ କରିବା ଦ୍ୱାରା କିଛି ପାହାଞ୍ଚ ହେଇଯାଇଛି। ମାତ୍ର ଠାକୁରଙ୍କ ପାଖକୁ ଯିବା ପାଇଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ପାହାଞ୍ଚ ଦରକାର। ସେଥିରୁ କିଛି ପାହାଞ୍ଚ, ଯାହାହେଲେ ପାଖାପାଖି 20ଟା ପାହାଞ୍ଚ ଖଣ୍ଡେ ଆଉ ହେବା ପାଇଁ ବାକି ଅଛି। ସେଇ ଯୋଗୁଁ କିଛି ପ୍ରଶାସନର ସାହାଯ୍ୟ ଦରକାର ହୁଏ। ଯଦି ପ୍ରଶାସନ ସାହାଯ୍ୟ କି local MLA ଫଣ୍ଡରୁ କି MP ଫଣ୍ଡରୁ କିଛି ଆମକୁ ପଇସା ମିଳନ୍ତା, ଏଇ ଗିରି ଗୋବର୍ଦ୍ଧନ କମିଟିକି କିଛି ପଇସା ମିଳନ୍ତା, ତାହେଲେ ପାଣିର ବ୍ୟବସ୍ଥା, ମୁଖ୍ୟ ଲାଇଟ୍ର ବ୍ୟବସ୍ଥା ଆଉ ରାସ୍ତାର ଗମନାଗମନର ସୁବିଧା ହେଇପାରିବ। ଆମେ ଚାହୁଁଛୁ ଯେ କି ଆମର local MLA ହଉ, MP ହଉ, ସରପଞ୍ଚଙ୍କ ଥ୍ରୁରେ କିଛି ଆମକୁ ସୁବିଧା ସହଯୋଗ ହେଲେ ଆମେ ଏଇଟା ସମସ୍ତଙ୍କ ପାଇଁ ସହଯୋଗ ସୁଗମନ କରିପାରିବୁ। ଏଇଟା ହେଉଛି ପ୍ରକୃତରେ ଟାଙ୍ଗୀ ପଞ୍ଚାୟତରେ ଏଇଟା ଉପସ୍ଥିତ ଅଛି। ମାତ୍ର ଏଠି 26ଟା panchayat, ଯେମିତି କୁହୁଡ଼ି, ନାଚୁଣୀ, Chandeswar ଆଉ ଭୂଷଣ୍ଡପୁର, ବାଲିପାଟପୁର, ବିଭିନ୍ନ ପ୍ରକାର panchayat ଅଛି। ସେ ପଞ୍ଚାୟତର ଲୋକମାନେ ପାଖାପାଖି ମକର ଉତ୍ସବ କେଉଁଠି ହେଉନାହିଁ, ଏଇ ଗାଁରେ ହେବା ଦ୍ୱାରା ବିଭିନ୍ନ ପାଖ ଆଖପାଖରୁ ବହୁତ ଲୋକ ଏଠି ସମାଗମ ହେଉଛନ୍ତି। ଆମେ ଚାହୁଁଛୁ ଯେ କେମିତି police ପ୍ରଶାସନ ହେଉ, ପାଣିର ବ୍ୟବସ୍ଥା ହେଉ, ଏସବୁ ଜିନିଷ ଯଦି ଆମକୁ ସରକାର ତରଫରୁ କିଛି ସହଯୋଗ ହୁଅନ୍ତା, ସବୁ ଲୋକ ଉପକୃତ ହେଇପାରନ୍ତେ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ସୁଶ୍ରୀ ସମୀକ୍ଷା। ମୁଁ Chandpur ଗ୍ରାମବାସୀ ଅଟେ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୁଁ ଆର ବର୍ଷ ମଧ୍ୟ ଏଠାକୁ ମୋ ବାବାଙ୍କ ସାଙ୍ଗରେ ଆସିଥିଲି ବୁଲିବା ପାଇଁ, କିନ୍ତୁ ଏ ଜାଗା ଏତେ ପରିବର୍ତ୍ତନ ଆସିନଥିଲା। ଏବେ ପାହାଚ ହେଇଯାଇଛି, ସୁବିଧାରେ ଆମେ ଯିବା ଆସିବା କରିପାରୁଛୁ। କିନ୍ତୁ ଟିକେ ବୃଦ୍ଧା ଲୋକଙ୍କ ପାଇଁ, ଆମେ ଛୋଟ ପିଲା ସିନା ଯିବା ହାରି, ଯେଉଁମାନଙ୍କର ବୟସର ଅବସାନରେ ପହଞ୍ଚିଲେଣି ସେମାନଙ୍କ ପାଇଁ ଟିକେ ବସିବା ପାଇଁ ଜାଗା ହେଲେ ସେମାନେ ସହଜରେ ବସିବା ଉଠା କରିପାରିବେ। ଏଇଟା ଗୋଟେ ମହୋତ୍ସବ ଭଳିଆ ଲାଗୁଛି। ଏତେ ଲୋକଙ୍କର ସମାଗମ ହୋଇଛି। ସମସ୍ତେ ଆନନ୍ଦର ସହିତ ଆସିଛନ୍ତି ମକର ଉତ୍ସବକୁ ପାଳନ କରିବା ପାଇଁ। Meena ବଜାରରେ ଅଭିନୟ ମଧ୍ୟ ହେଉଛି, ତାର ମଧ୍ୟ ଉପଭୋଗ କରୁଛନ୍ତି। ସବୁ ପ୍ରକାର ସୁବିଧା ଅଛି, ସମସ୍ତେ ଦେଖୁଛନ୍ତି, ଖୁସି ହେଉଛନ୍ତି। ଆମେ ଗଲାବେଳେ ଟିକେ ହାଲିଆ ଲାଗୁଛି, ଟିକେ ବସିବା ପାଇଁ ଜାଗା ଖୋଜୁଛୁ, କିନ୍ତୁ ସୁବିଧା ପାଉନାହୁଁ। ପଥର ଅଛି କେବଳ, ବସିବା ପାଇଁ ଟିକେ ଜାଗା ହେଲେ ଭଲ ହୁଅନ୍ତା। ଆଉ ଟିକେ ଜଳର ଅଭାବ, ଆଉ ଟିକେ light fight ହେଲେ ମଧ୍ୟ ଦେଖାଯିବ, ସବୁ ଭଲ ଲାଗିବ, ଅସୁବିଧା ଲାଗିବ ନାହିଁ।